ଲାଗୁ ହେଲା ଟ୍ରାଫିକର ନୂଆ ନିୟମ। ଅସାବଧାନତା ହୋଇ ଗାଡ଼ି ଚଲାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଲାଗୁ ହୋଇଛି ସରକାରଙ୍କର କଡ଼ାକଡ଼ି ନିୟମ। ପ୍ରଥମ ଥର ଧରା ପଡ଼ିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯିବ ଡ୍ରାଇଭିଂ ଲାଇସେନ୍ସ। ଏହା ସହିତ ଗାଡ଼ିରେ ଚଲାଉଥିବା ସମୟରେ ଫୋନରେ କଥା ହେଉଥିବା ବେଳେ କିମ୍ବା ଗାଡ଼ିର ବେଗ ଅଧିକ ଥିଲେ ମଧ୍ୟ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ମାଲବୁହା ଗାଡ଼ିରେ ଯାତ୍ରୀ ଥିଲେ କିମ୍ବା ଗାଡ଼ିରେ ଓଭରଲୋଡ ଥିଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇପାରେ। ତେବେ ଏହା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଏନ୍ଆର୍ ଚୌଧୁରୀ। ତେବେ ଏନ୍ଆର୍ ଚୌଧୁରୀ, ଦିନକୁ ଦିନ ଦୁର୍ଘଟଣାର ହାର ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କର ସତର୍କତା ସବୁକିଛି ନିୟମ ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ବଢି ଚାଲିଛି। ଏହାର କାରଣ କଣ ହେଇପାରେ, ଏନ୍ଆର୍ ଚୌଧୁରୀ?
ହଁ, ଦେଖନ୍ତୁ, ଏଠି ଗୋଟେ ଭଲ ପ୍ରଶ୍ନ ମଧ୍ୟ ଆପଣ ରଖିଲେ କି ସରକାରଙ୍କର ସବୁ ସତର୍କତା ପରେ ମଧ୍ୟ ଏଠି ଦୁର୍ଘଟଣା ଦିନକୁ ଦିନ ବଢୁଛି। ବାସ୍ତବରେ ଆମକୁ ଏଠି ବୁଝିବାର ଅଛି ଦୁର୍ଘଟଣା କ'ଣ ଆଉ ସୁରକ୍ଷାର ଅର୍ଥ କ'ଣ। Accident is an unfortunate event which can lead loss of life, loss of property, loss of economy. Accident କେବେ କାହାକୁ ଜଣେଇକି ଆସିନଥାଏ। ଆକ୍ସିଡେଣ୍ଟ ସଦାସର୍ବଦା ଆକସ୍ମିକ ଭାବେ ହୁଏ, ଯାହାକି ଆମ ଧନ ଜୀବନ ସବୁ ନଷ୍ଟ କରିଦିଏ। କିନ୍ତୁ ଏ ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ସତ୍ତ୍ୱେ ବି ଆମକୁ ସଚେତନତା ରହିବାର ନିହାତି ଗୋଟେ ଆବଶ୍ୟକତା ଅଛି। ମୁଖ୍ୟତଃ ଯଦି ଆମେ କହିବା, ସେଫ୍ଟି ଏଭର, ଆକ୍ସିଡେଣ୍ଟ ନେଭର। ଆମେ ଯଦି ସୁରକ୍ଷାର ଯେଉଁ ନିୟମ ଅଛି, ସବୁ ନିୟମକୁ ମାନି ଚଳିବା, ତାହେଲେ ଗୋଟିଏ ପ୍ରକାର ଆମେ କହିପାରିବା କି ଆମେ ଆକ୍ସିଡେଣ୍ଟକୁ ଦୂରେଇ ଦେଇପାରିବା। ଆକ୍ସିଡେଣ୍ଟ ତାହେଲେ କାହିଁକି ହୁଏ? ଆକ୍ସିଡେଣ୍ଟ ମୁଖ୍ୟତଃ ତିନୋଟି କାରଣରୁ ଆଜ୍ଞା ହୋଇଥାଏ: Unsafe action, unsafe condition, nature of act. Unsafe action ଯଦି କହିବା, ଆମମାନଙ୍କର ଅସୁରକ୍ଷିତ କାର୍ଯ୍ୟକଳାପ, ଅନସେଫ୍ ଆକ୍ସନ୍। ଆମେ ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ରହୁଛେ। ଆମେ ଜାଣିଛେ ଆମେ ଲଙ୍ଗ ଟୁର୍ ଡ୍ରାଇଭିଂ କରୁଛେ, ସେଠି ମଧ୍ୟ ଆମେ ଟାୟାର୍ଡ଼ ହୋଇଗଲେଣି, କିନ୍ତୁ ଆମେ ଗୋଟେ ସର୍ଟ ବ୍ରେକ୍ ନେଉନେ, ଜବରଦସ୍ତି ଗାଡ଼ି ଚଲାଉଛେ। ଆମମାନଙ୍କ କାର୍ଯ୍ୟକଳାପ ସବୁ ଅନସେଫ୍ ବା ଅସୁରକ୍ଷିତ ରହୁଛି। ଆପଣ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଦ୍ରୁତଗତି ମହାବିପତ୍ତି। ଆଉ ସେ ବିପତ୍ତିକୁ ହିଁ ଆପଣମାନେ ଟାଣି ଆଣୁଛନ୍ତି। ଆପଣମାନଙ୍କ ସଚେତନତାର ଅଭାବ, ଆପଣମାନେ ଅନସେଫ୍ ରହୁଛନ୍ତି, ଆପଣମାନଙ୍କ କାର୍ଯ୍ୟକଳାପ ଅନସେଫ୍। ଏହା ମଧ୍ୟ ଆକ୍ସିଡେଣ୍ଟର ଗୋଟେ ପ୍ରମୁଖ କାରଣ। ସେକେଣ୍ଡ ପଏଣ୍ଟକୁ ଏବେ ଆସିବା, ଅନସେଫ୍ କଣ୍ଡିସନ, ଅସୁରକ୍ଷିତ କଣ୍ଡିସନ ବା ଅସୁରକ୍ଷିତ ପରିସ୍ଥିତି। ଆଚ୍ଛା, ଅସୁରକ୍ଷିତ ପରିସ୍ଥିତି କେମିତି ସୃଷ୍ଟି ହୁଏ? ଅନସେଫ୍ କଣ୍ଡିସନ କେମିତି ହୁଏ? ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମରେ ଆପଣ ଯେତେବେଳେ ଗାଡ଼ିରେ ରୋଡ଼ରେ ଡ୍ରାଇଭିଂ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ରାସ୍ତାର ଏଭଳି ଦୁରାବସ୍ଥା ଅଛି ବା ଶୋଚନୀୟ ପରିସ୍ଥିତି ଅଛି, ଯେଉଁ ଜାଗାରେ ଆପଣମାନେ ନ ଚାହିଁଲେ ମଧ୍ୟ ଆକ୍ସିଡେଣ୍ଟ ହେଇଯିବ, ଏଭଳି ବି କଣ୍ଡିସନ ଅଛି। ଅନେକ ହାଜାର୍ଡିୟସ୍ ସବଷ୍ଟାନ୍ସ ବି ଅଛି, ଯେଉଁ ହାଜାର୍ଡିୟସ୍ ସବଷ୍ଟାନ୍ସକୁ ଆଇଡେଣ୍ଟିଫାଏ କରାଯିବାର ନିହାତି ଆବଶ୍ୟକତା ଅଛି। ରାପିଡଲି ଗୋଟେ ଗୋଟେ ଜାଗା ଅଛି, ଆମେ କହିବା ଏନ୍ଏଚ୍ଏରେ ରାପିଡଲି ବା ଫ୍ରିକ୍ୱେଣ୍ଟଲି ଭାବେ ଗୋଟେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହୁଏ। ଆଉ ସେ ଜାଗାରେ ମୁଖ୍ୟ କଥା ହେଉଛି, ଯେଉଁ ଏନ୍ଏଚ୍ଏର ପାଟ୍ରୋଲିଂ ବ୍ୟବସ୍ଥା ଅଛି, ପାଟ୍ରୋଲିଂ ବ୍ୟବସ୍ଥା ହାଜାର୍ଡିୟସ୍ ସବଷ୍ଟାନ୍ସକୁ ଆଇଡେଣ୍ଟିଫାଏ କରିବା ଦରକାର। ସେମାନେ ଡିଟେକ୍ଟ କରିବା ଦରକାର କି କେଉଁ ଜାଗାରେ ଫ୍ରିକ୍ୱେଣ୍ଟ ଭାବେ ଆକ୍ସିଡେଣ୍ଟ ହେଉଛି ଆଉ ତାର ଆକ୍ସିଡେଣ୍ଟର କଜ୍ କ'ଣ ଆଉ ସେଠି ହାଜାର୍ଡିୟସ୍ ସବଷ୍ଟାନ୍ସ କ'ଣ ଅଛି। ତାକୁ ସ୍ୱତନ୍ତ୍ର ଭାବେ ଆନାଲାଇଜ କରିବା ଦରକାର। ଟିମ୍ ଆନାଲାଇଜ କଲା ପରେ ତାକୁ ଓଭରକମ୍ କରିବା ନିହାତି ଆବଶ୍ୟକ। ଏଇ ଛୋଟ ଛୋଟ ଜିନିଷକୁ ଯଦି ନଜର ନ ଦେବା, ତାହେଲେ ଆକ୍ସିଡେଣ୍ଟର ମାତ୍ରା ମଧ୍ୟ ବଢ଼ିବ। ତେବେ ଥାର୍ଡ ପଏଣ୍ଟକୁ ମୁଁ ଆସିବି, ଯୋଉଟା କହୁଛି କି ନେଚର ଅଫ୍ ଆକ୍ଟ, ପ୍ରାକୃତିକ ବିପର୍ଯ୍ୟୟ ବା ଆକସ୍ମିକ ଦୁର୍ଘଟଣାର ଯୋଉ ଫଳକ, ସେଇଟା କେମିତି ହୁଏ ନା, ଆପଣମାନେ ଦେଖନ୍ତୁ, ବିଭିନ୍ନ ସମୟରେ ଅନେକ ଏକ୍ଜାମ୍ପଲ ଦେଇ କହିବି। ଆପଣମାନେ ସଠିକ ଟ୍ରାଫିକର ରୁଲ୍ ମାନୁଥିବେ, ଆପଣମାନେ ମଧ୍ୟ ବାମ ପାର୍ଶ୍ୱରେ ଯାଉଥିବେ, ଠିକ ରୁଲ୍ ସବୁ ମାନୁଥିବେ, କିନ୍ତୁ ହଠାତ୍ ଗୋଟେ ପଛରୁ ଗାଡ଼ି ଆସି ବାଡ଼େଇ ଦେବା, ହଠାତ୍ କିଛି ହେବା, ଏସବୁ ଜିନିଷ ନେଚର ଫ୍ୟାକ୍ଟ, ଯୋଉଟା ପ୍ରାକୃତିକ କଥା କହିବା, ସେମିତି ଘଟେ ବା ସେମିତି ହୁଏ। ତାକୁ ମଧ୍ୟ ଆମେ ସଚେତନତା ରହିକିରି ଆଭଏଡ କରିପାରିବା। ମୁଖ୍ୟ କଥା ହେଉଛି, ଆମମାନଙ୍କର ସଚେତନତା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଯଦି ସଜାଗ ରହିବା, ସଚେତନ ରହିବା ଆଉ ଟ୍ରାଫିକ ନିୟମକୁ ଠିକ ଭାବେ ବୁଝିପାରିବା, ତାହେଲେ ଗୋଟେ ପ୍ରକାର କହିପାରିବା ଆମେ ୟାକୁ ଦୂର କରିପାରିବା ଆକ୍ସିଡେଣ୍ଟକୁ। ମିଠି।
ତେବେ ଆପଣ ଯେମିତି କହିଲେ, ଟ୍ରାଫିକ ନିୟମକୁ ବୁଝିପାରିଲେ ହିଁ ଲୋକମାନେ ସଚେତନ ଏବଂ ସଜାଗ ରହିପାରିବେ। ତେବେ ସରକାର ତ ବହୁତ ପ୍ରକାର ନିୟମ କରୁଛନ୍ତି, ଟ୍ରାଫିକ ନିୟମ ମଧ୍ୟ କରୁଛନ୍ତି। ସେଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ? ସେମାନେ କିପରି ସତର୍କ ଏବଂ ସଜାଗ ରହିପାରିବେ?
ବଢିଆ କଥା ଆପଣ କହିଲେ। ଏଇଟାକୁ ମୁଁ କ୍ଲାରିଫାଏ କରିବାକୁ ଆପଣଙ୍କୁ ଚାହୁଁଛି। ସରକାର ବିଭିନ୍ନ ଟ୍ରାଫିକର ନିୟମ ଆଣୁଛନ୍ତି, କିନ୍ତୁ ଟ୍ରାଫିକ ନିୟମ କଥା କୁହନ୍ତୁ ବା ସୁରକ୍ଷା କଥା କୁହନ୍ତୁ, ଯଦି ଆମେ ସେଫ୍ଟିକୁ ଯିବା, ତାହେଲେ ଆମକୁ ଖାଲି ନିୟମ କଥା ନୁହେଁ, ଆମକୁ ଏଜୁକେସନ, ଏନଫୋର୍ସମେଣ୍ଟ, ଏନ୍ଥୁଜିଆଷ୍ଟିକ ଇଭାଲୁଏସନ ଆଉ ଇଞ୍ଜିନିୟରିଂ ମେଥଡ, ଏ ସବୁକୁ ଫଲୋ କରିବାକୁ ପଡ଼ିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବାକୁ ଚାହିଁବି। ଏଜୁକେସନର ଆବଶ୍ୟକତା ଏଇଠି ଏଇଥିପାଇଁ ଅଛି। ଆପଣମାନେ ଦେଖିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିଭିନ୍ନ ଟ୍ରାଫିକ ପଏଣ୍ଟ, ବିଭିନ୍ନ ଟ୍ରାଫିକ ସିଗ୍ନାଲ ଅଛି। ଯୋଉ ସାଧାରଣ ଲୋକ ଯାଉଛନ୍ତି, ଆପଣ ଦେଖିବେ ଡିଭାଇଡରରେ ସେମାନେ କ୍ରସ୍ କରୁଛନ୍ତି। ଟ୍ରାଫିକର ଯୋଉ ଫଳକ ଲାଗିଛି, ସୂଚନା ଲାଗିଛି, ତାକୁ ମଧ୍ୟ ଠିକସେ ସେମାନେ ବୁଝିପାରୁନାହାନ୍ତି। ସେମାନେ କାପାବିଲିଟି ନୁହେଁ ଏସବୁ ବିଷୟରେ ଜାଣିବା ପାଇଁ। ଏଇ ବେସିକାଲି ଏ ନଲେଜ ପାଇଁ ଗୋଟେ ସରକାରଙ୍କର ଗୋଟେ ଆଭିମୁଖ୍ୟ ପ୍ରୋଗ୍ରାମ ଗୁଡାକରେ ପ୍ରତ୍ୟେକ ଅଞ୍ଚଳରେ, ବସ୍ତି ବାସିନ୍ଦା, ପ୍ରତ୍ୟେକ ଅଞ୍ଚଳ ବା ବିଭିନ୍ନ ଗ୍ରାମାଞ୍ଚଳରେ, ସବୁ ଜାଗାରେ ଲୋକମାନଙ୍କୁ ଗୋଟେ ମାନେ ଷ୍ଟ୍ରଙ୍ଗ ପ୍ରୋଗ୍ରାମ ହବା ଦରକାର। ସେ ମନ୍ଥଲି ହଉ କିମ୍ବା କ୍ୱାର୍ଟରଲି ହଉ, ଯାହା ବି ହଉ, କିନ୍ତୁ ହବା ଦରକାର। କାହିଁକି ନା ଏଠି ଗୋଟେ ଏଜୁକେସନର ଅଭାବ ଯେତେବେଳେ ରହିବ, ଏଜୁକେସନ ମୁଁ କହୁନି ଶିକ୍ଷାକୁ ନେଇକି, କିନ୍ତୁ ଯେତେବେଳେ ଟ୍ରାଫିକ କଥା ଆପଣ କହୁଛନ୍ତି, ସୁରକ୍ଷା କଥା ବିଶେଷ କରି ମିଠି ଆପଣ କହୁଛନ୍ତି, ତାହେଲେ ଟ୍ରାଫିକ ରିଲେଟେଡ ଯେତିକି ବେସିକ ନଲେଜ ଅଛି ଗୋଟେ ସାଧାରଣ ଲୋକ ପାଖରେ ରହିବା ଦରକାର। ମୁଁ ଲେଫ୍ଟ ସାଇଡକି ଯିବାକୁ ହେଲେ କୋଉ ସିଗ୍ନାଲ ଦେଖିବି, ଆଗକୁ ଜେବ୍ରା କ୍ରସିଂ ଅଛି, ସେ ଜାଗାରେ କ'ଣ ସିଗ୍ନାଲ ଦେଖିବି, ଏ ସବୁ ଉପରେ ଅବଗତ ଯଦି ନ ରହିବେ, ତାହେଲେ ସେ ଯୋଉ ସୂଚନା ଫଳକ ଅଛି ବା ଯୋଉ ଆଇଡେଣ୍ଟିଫିକେସନ ମାର୍କ ଅଛି, ତାକୁ ସାଧାରଣ ଲୋକ ବୁଝିପାରିବେ ନାହିଁ, ଯୋଉଥିପାଇଁ ଆକ୍ସିଡେଣ୍ଟ ମାତ୍ରା ମଧ୍ୟ ବଢିବ। ସେକେଣ୍ଡ ପଏଣ୍ଟକୁ ଆସିବି, ଏନଫୋର୍ସମେଣ୍ଟ। ସରକାର ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ରୁଲ କରୁଛନ୍ତି। ଏନଫୋର୍ସମେଣ୍ଟ ରୁଲ ଯଦି କହିବା, ପେନାଲିଟି ସିଷ୍ଟମ କରୁଛନ୍ତି। ଆପଣମାନେ ଯଦି ଟ୍ରାଫିକର ନିୟମ ଭାଙ୍ଗିବେ, ତାହେଲେ ଆପଣମାନଙ୍କୁ ଲାଇସେନ୍ସ ରଦ୍ଦ ହବ, ଆପଣମାନଙ୍କୁ ଫାଇନ ଦେବାକୁ ପଡିବ, ଆପଣମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିବ। ଏମିତି ବିଭିନ୍ନ ପ୍ରକାର ମାନେ ସରକାର ଏନଫୋର୍ସମେଣ୍ଟ ରୁଲକୁ ମଧ୍ୟ ନେଉଛନ୍ତି। ଏନଫୋର୍ସମେଣ୍ଟ ରୁଲ ସହିତ at the same time, I repeat, enforcement rule ସହିତ ସରକାର ମଧ୍ୟ ଏନ୍ଥୁଜିଆଷ୍ଟିକ ରୁଲକୁ ମଧ୍ୟ ଆପଣେଇବା ଦରକାର। ଲୋକମାନେ ଗୋଟେ ନିୟମକୁ ମାନିବାକୁ ହେଲେ ସେଫ୍ଟିର ଏ ମଧ୍ୟ ନିୟମ କହୁଛି କି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଦରକାର। ବିଭିନ୍ନ ପ୍ରୋଗ୍ରାମ କଥା କୁହନ୍ତୁ, ବିଭିନ୍ନ ଆକ୍ଟିଭିଟିଜ କଥା କୁହନ୍ତୁ, ନିଜ ଜୀବନର ମୂଲ୍ୟ କ'ଣ, ଆମକୁ କ'ଣ ଲସ୍ ହୁଏ ଯଦି ଆମେ ଗୋଟେ ଆକ୍ସିଡେଣ୍ଟରେ ଫେସ୍ କରିବା, ଆମେ ଆମ ନିଜ ଜୀବନ ହରାଇବା ସହିତ ଆମ ଦେଶର କ'ଣ ଲସ୍ କରିବା, ଆମ ପରିବାରର କ'ଣ ଲସ୍ କରିବା, ଇଏ ସବୁ ଗୋଟେ ଲୋକମାନଙ୍କ ଭିତରେ ଜଣେଇବା ପାଇଁ ଗୋଟେ ମାନେ ଆଗ୍ରହ ସହିତ, ଉତ୍ସାହିତ ସହିତ କରିବାକୁ ପଡିବ। ସମଟାଇମ୍ସ ଏମିତି ବି ଦେଖାଯାଏ, ଟ୍ରାଫିକ ରୁଲ ମାନିବା ପାଇଁ ବା ଏନ୍ଥୁଜିଆଷ୍ଟିକ ପ୍ରୋସେସରେ ଲୋକମାନଙ୍କୁ ରିୱାର୍ଡେଡ କରାଯାଏ। ଯେଉଁମାନେ ଭଲ ମାନେ ରୁଲକୁ ମାନନ୍ତି, ସେମାନଙ୍କୁ ବିଭିନ୍ନ ବିଭିନ୍ନ ରିୱାର୍ଡେଡ କରିବା ପ୍ରୋଗ୍ରାମ। ମାନେ ଏମିତି ଗୋଟେ ମୋ କହିବାର ଅର୍ଥ ବା ଉଦ୍ଦେଶ୍ୟ, ଇଣ୍ଟେନସନ ହଉଛି ଏଇଆ ଇଣ୍ଟେନ୍ କି ଲୋକମାନେ ଆଗ୍ରହ ଆଉ ଉତ୍ସାହିତ ସହିତ କେଉଁଭଳି ଭାବେ ଟ୍ରାଫିକ ନିୟମକୁ ମାନିବେ। ଏନଫୋର୍ସମେଣ୍ଟରେ ଖାଲି କଲେ ତ ହବନି। ଆପଣମାନେ ଖାଲି ପେନାଲ୍ଟି ଲଗେଇବେ, ଲୋକମାନେ ଯାହାକୁ ସେ ଆପଣ ଦେଖୁଥିବେ ହଜାର ହଜାର ରୁଲ ଆସୁଛି, ହଜାର ହଜାର ପେନାଲ୍ଟି ଆସୁଛି, କିନ୍ତୁ ଲୋକ ଯାହାକୁ ସେ ଲୋକ ସେଇଠି ଦେଖୁଛନ୍ତି ଟ୍ରାଫିକ ପୋଲିସ ଜଗୁଛି, ସେଇଠି ପୁଣି ଲେଫ୍ଟ ସାଇଡରେ ଦେଖିକି କଟି ପଳଉଛନ୍ତି। ପୁଣି ସେଇଠୁ କିଛି ଲୋକ ଅଛନ୍ତି ବୁଲେଇ ପଳଉ। ତା ମାନେ ଲୋକମାନଙ୍କର ଗୋଟେ ଚିନ୍ତାଧାରା କି ନିଜ ସୁରକ୍ଷା ପାଇଁ ନୁହେଁ, ଟ୍ରାଫିକରେ ଆମେ ପେନାଲ୍ଟି ଦବୁନୁ, ସେଇଥିପାଇଁ ଲୋକମାନେ ହେଲମେଟ ବ୍ୟବହାର କରୁଛନ୍ତି, ସେଇଥିପାଇଁ ସମୟ ଦେଖିକି ଲୋକମାନେ ଟ୍ରାଫିକର ନିୟମ ମାନୁଛନ୍ତି। କିନ୍ତୁ ଲୋକମାନେ ଏଇଟା ଅନୁଭବ କରୁନାହାନ୍ତି କି ମୋ ସୁରକ୍ଷା ମତେ ଆବଶ୍ୟକ। ଲୋକମାନେ ସେ କଥାକୁ ଅନୁଭବ କରୁନାହାନ୍ତି। ଲୋକମାନେ ଅନୁଭବ କ'ଣ କରୁଛନ୍ତି ନା ଆଗରେ ଟ୍ରାଫିକ ପୋଲିସ ଅଛନ୍ତି, ଆଗରେ ପୋଲିସ ଅଛନ୍ତି, ଯଦି ମୁଁ ହେଲମେଟ ନ ପିନ୍ଧିକି ଯିବି ତାହେଲେ ମୁଁ ଧରିବେ। ଲୋକମାନେ କ'ଣ କରୁଛନ୍ତି, କିଛି ବାଟ ପୂର୍ବରୁ ଯଦି ଦେଖିବେ ଆଗରେ ଟ୍ରାଫିକ ପୋଲିସ ଅଛି, ସେଇଠି ସାଙ୍ଗେ ସାଙ୍ଗେ ହେଲମେଟଟା ହାତରେ ଧରିଥିବେ, ସାଙ୍ଗେ ସାଙ୍ଗେ ପିନ୍ଧି ଦେଇକି ପଳେଇ ଆସିବେ। ଏଇଟା କ'ଣ ପାଇଁ ହେଲା? ଏଇଟା ଏଇଥିପାଇଁ ହେଲା, ଲୋକମାନଙ୍କ ଭିତରେ କେବଳ ଭୟ। ଲୋକମାନେ ପେନାଲ୍ଟି ଦେବାକୁ ଭୟ, ଲୋକମାନେ ଏନଫୋର୍ସମେଣ୍ଟ ରୁଲକୁ ଭୟ କରୁଛନ୍ତି, ଲାଇସେନ୍ସ ରଦ୍ଦ ହେଇଯିବ ଭୟ କରୁଛନ୍ତି, କିନ୍ତୁ ଲୋକମାନେ ବାସ୍ତବିକତା ବୁଝିପାରୁନାହାନ୍ତି। ଯୋଉ ଜିନିଷ ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି, ଗୋଟେ ଏନ୍ଥୁଜିଆଷ୍ଟିକ ପ୍ରୋସେସ ସରକାର ଆଣିବା ଦରକାର, ଲୋକମାନଙ୍କ ଭିତରେ କେମିତି ଆଗ୍ରହ ଉତ୍ସାହ ହବ ନିଜ ମାନେ ଟ୍ରାଫିକର ରୁଲକୁ ମାନିବା ପାଇଁ, ଏଇଟା ବି ଗୋଟେ ଆବଶ୍ୟକ ଦରକାର। ଆଉ ଥାର୍ଡ ପଏଣ୍ଟ କହିବି, ଯୋଉଟା ରହିଲା କି ଆମର, sorry, fourth point, engineering method. ସରକାର ବିଭିନ୍ନ ଟେକ୍ନିକ୍ସ ମଧ୍ୟ ଆପଣେଇବା ଦରକାର। ଆପଣ ଦେଖିବେ ବିଭିନ୍ନ ଜାଗାରେ ଯଦି ଅଲଗା ଅଲଗା ସିଟି କଥା କହିବା, ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ଟେକ୍ନିକ୍ସ ଆଡ୍ କରାଯାଉଛି। ଯେମିତିକି ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ଇଞ୍ଜିନିୟରିଂ ମେଥଡର ଆର୍ଗୋନୋମେଟ୍ରିକ ଡିଜାଇନ କିଛି ଥାଏ। ଆର୍ଗୋନୋମିକ ଡିଜାଇନ କ'ଣ ପାଇଁ ଥାଏ? ଆମେ କିଛି ଜିନିଷ ଯେତେବେଳେ କରୁଛେ, ଆର୍ଗୋନୋମିକ ଡିଜାଇନକୁ ଫଲୋ କରିବା ଦ୍ୱାରା ଆମକୁ ସହଜ ହେଇଥାଏ। ଏମିତି ଏଇଗୁଡ଼ାକ ସବୁ ଇଞ୍ଜିନିୟରିଂ ମେଥଡ। ତ ଇଞ୍ଜିନିୟରିଂ ମେଥଡକୁ ଯଦି ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋତ୍ସାହନ ଦବ, ସେ ଟେକ୍ନୋଲୋଜିକୁ ଆହୁରି ଆପଣେଇବ, ତାହେଲେ ରୋଡ ସେଫ୍ଟି ଉପରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ପଏଣ୍ଟ ଆସିପାରିବ, ବିଭିନ୍ନ ପ୍ରକାର ମାନେ ଆଗକୁ ଟେକ୍ନୋଲୋଜି ମଧ୍ୟ ଆସିପାରିବ। ଯେମିତି ଗୋଟେ ଏକ୍ଜାମ୍ପଲ କହିବି, ଆପଣ ଆମର ଆଗରୁ ମାନେ ଇଣ୍ଡିକେଟର ସିଗ୍ନାଲ ନଥିଲା। ଇଣ୍ଡିକେଟର ସିଗ୍ନାଲ କିଛି ଡେଭଲପମେଣ୍ଟ ହେବା ପରେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା, ଇଣ୍ଡିକେଟର ସିଗ୍ନାଲ ଆସିଲା, ଆପଣଙ୍କ ରେଡ୍ ଇଣ୍ଡିକେଟର ସିଗ୍ନାଲ ଆସିଲା, ଲୋକମାନେ ବୁଝିପାରିଲେ, ରାଡିଏସନ ସିଗ୍ନାଲ ଆସିଲା। ତ ଏ ଯୋଉ ଜିନିଷ ଗୁଡାକ ଆସୁଛି, ୟା ପ୍ରତି ମଧ୍ୟ ଗୋଟେ ରିସର୍ଚ୍ଚ ଟିମ୍ ଆହୁରି ଡେଭଲପମେଣ୍ଟ କରିବା ଦରକାର, କୋଉ କୋଉ ଜିନିଷକୁ ନଜର ଦେବା ଦରକାର, କେମିତି ଆହୁରି ମଧ୍ୟ ଇଞ୍ଜିନିୟରିଂ ମେଥଡ ହେଇପାରିବ। ଆଉ ଲାଷ୍ଟ କଥା କହିବି, ଇଭାଲୁଏସନ କଥା ଯୋଉଟା ମୁଁ କହୁଥିଲି, ଗୋଟେ ଇଭାଲୁଏସନ ମଧ୍ୟ ଏଠି ଗୋଟେ ଆବଶ୍ୟକ ଅଛି। ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଗୋଟେ ଇଭାଲୁଏସନ ମଧ୍ୟ ଏଠି ଦୃଢ ଭାବରେ ଆବଶ୍ୟକତା ଅଛି ମିଠି।
ତେବେ ଏଇ ଯୋଉ ଟ୍ରାଫିକ ନିୟମ, ସତର୍କତା ଏଇସବୁ ଜାଣି ମଧ୍ୟ କିଛି ଶିକ୍ଷିତ ଲୋକ ଏହାକୁ ମାନୁନାହାନ୍ତି। ଏହା ସମ୍ପର୍କରେ ଆପଣ କଣ କହିବେ? କଣ ସରକାର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପାଇଁ ସେମାନେ ଅମାନିଆ ହେଉଛନ୍ତି?
ମୁଁ ତ କିଛି ସମୟ ପୂର୍ବରୁ ଆପଣଙ୍କୁ ସେଇ କଥା ହିଁ କହୁଥିଲି। ଖାଲି ଶିକ୍ଷିତ କଥା ନୁହେଁ, ଅଶିକ୍ଷିତ କଥା ନୁହେଁ, ଲୋକମାନେ ଆକ୍ଚୁଆଲି ଏନଫୋର୍ସମେଣ୍ଟ ରୁଲକୁ ଡରୁଛନ୍ତି।
ସରକାରଙ୍କର ଯେତେ ସାରା କଡ଼ାକଡ଼ି ନିୟମ ଅଛି, ଲୋକମାନଙ୍କ ଭିତରେ ଭୟ ସେଇଟା କି ମୁଁ ଯଦି ହେଲମେଟ ପିନ୍ଧି ନ ଯିବି ତାହେଲେ ମୋତେ ଟ୍ରାଫିକରେ ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଲୋକ ସେଇ ଜିନିଷକୁ ମାଇଣ୍ଡରେ ରଖୁନାହାନ୍ତି କି ଯଦି ହେଲମେଟ ମୁଁ ପିନ୍ଧିକିରି ନ ଯିବି ତାହେଲେ ମୋ ଜୀବନ ବି ଯାଇପାରେ ଆଉ ମୋ ପରିବାରର ବି କ'ଣ କ୍ଷତି ହେଇପାରେ। ଯଦି ଆପଣ ଲୋକମାନେ ସେଇ ଜିନିଷ କହୁଛି ନା, ଗୋଟେ ସଚେତନ ଆସିବା ଦରକାର। ଶିକ୍ଷିତ ଅଶିକ୍ଷିତ କଥା ଏଠି ପଡୁନି। ସମସ୍ତେ ସେଇ ଜିନିଷକୁ ଭାବୁଛନ୍ତି କି ଏଠି ଗୋଟେ ପେନାଲିଟି ସିଷ୍ଟମ ଅଛି, ମୁଁ ଯଦି ନିୟମ ନ ମାନିବି ତାହେଲେ ପେନାଲିଟିରେ ଫସିବି। କିନ୍ତୁ ଏଠି ପେନାଲିଟି କଥା ପଡୁନି। ଏଠି ଲୋକମାନଙ୍କ ଭିତରେ ନିଜସ୍ୱ ସଚେତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ଲୋକମାନେ ଗୋଟେ ନିଜସ୍ୱ ସଚେତନ ହେବା ଦରକାର। ନାଗରିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସଚେତନ ଆବଶ୍ୟକ। ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଲୋକମାନେ ଯୋଉ ଯାଉଛନ୍ତି, ତାଙ୍କର ମାନେ ମାନସିକ ସ୍ଥିତି କାହାର ଖରାପ ଥିବ, ଘରେ ଟେନସନ ଅବସ୍ଥାରେ ଆସିଥିବେ ବା ଘରେ ତାଙ୍କ ପାରିବାରିକ ମାନେ କଳହ ଥିବ, ସେ ସମସ୍ୟାରେ ଆସିଥିବେ। ସେ ସମୟରେ ମଧ୍ୟ ଲୋକମାନେ ଡ୍ରାଇଭିଂ କରି ଆସୁଛନ୍ତି, ଯୋଉଥିପାଇଁ ମଧ୍ୟ ଆକ୍ସିଡେଣ୍ଟର ସେ ଗୋଟେ କାରଣ ରହୁଛି। ତ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ କହିବାକୁ ଗଲେ ଲୋକମାନେ ସେ ଯୋଉ ସିଷ୍ଟମକୁ ଫଲୋ କରିବା ପାଇଁ ଏନ୍ଥୁଜିଆଷ୍ଟିକ ପ୍ରୋସେସ ଆବଶ୍ୟକ। ଏଠି ଏନଫୋର୍ସମେଣ୍ଟକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଆଟ୍ the same time ସରକାର ମଧ୍ୟ ଗୋଟେ ଏନ୍ଥୁଜିଆଷ୍ଟିକ ପ୍ରୋସେସକୁ ଆପଣେଇବା ନିହାତି ଭାବେ ଏଠି ଦରକାର ମିଠି।
ନିଶ୍ଚୟ ଭାବେ ନାରାୟଣ ବହୁତ ଭଲ କଥା ଆମ ସାମ୍ନାରେ ଉପସ୍ଥାପନ କଲେ। ଯଦି ଏଇ ସବୁ ନିୟମ କାର୍ଯ୍ୟକାରୀ ହୁଏ, ତେବେ ଆମେ ଦୁର୍ଘଟଣାର ହାରକୁ ମଧ୍ୟ କମାଇ ପାରିବା। ତେବେ ଦୁର୍ଘଟଣା, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଦୁର୍ଘଟଣା ବୃଦ୍ଧି ପାଉଛି ଦିନକୁ ଦିନ, ଏହା କେବଳ ଆମେ ସତର୍କ ନ ରହିବା କାରଣରୁ ହେଉଛି। ଆପଣମାନେ ସତର୍କ ରୁହନ୍ତୁ, ସଜାଗ ନିଅନ୍ତୁ। ଟ୍ରାଫିକ ନିୟମ ମାନି ଚାଲିଲେ ଆମେମାନେ ନିଜକୁ ସତର୍କ କରିବା ସହିତ ଗୋଟିଏ ଜୀବନକୁ ମଧ୍ୟ ରକ୍ଷା କରିପାରିବା।